ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବନସ୍ପତି ଶାସ୍ତ୍ର ଅନୁସାରେ ଯେଉଁ କଳା ଦୁଦୁରା ଗଛ ଅଟେ, ଏହା ବହୁତ ପାୱାରଫୁଲ୍ ଗଛ ଅଟେ। ଆଜିର ଏହି ଭିଡ଼ିଓରେ ଜାଣିବା କଳା ଦୁଦୁରା ଚେରକୁ ବାନ୍ଧିବାର ଫାଇଦା ବିଷୟରେ। ଦେଖନ୍ତୁ, ଦୁଦୁରା ଗଛ ସ୍ୱୟଂ ଶିବଙ୍କର ସ୍ୱରୂପ ଅଟେ। କଳା ଦୁଦୁରା ଉପରେ ଶନିଦେବ ବସିଥାନ୍ତି। ମା କାଳୀ ବି ଦୁଦୁରା ଉପରେ ନିବାସ କରିଥାନ୍ତି। ଏକୁ ନିଶ୍ଚୟ ଦେଖିଥିବେ। ଭଗବାନ ଶିବଙ୍କ ଯେଉଁ ପୂଜା ଆମେ କରିଥାଉ, ତ ଭଗବାନ ଶିବଙ୍କ ଉପରେ କଳା ଦୁଦୁରା ବା ଯେକୌଣସି କଳା ଦୁଦୁରା ଫୁଲ ଚଢ଼ା ଯାଇଥାଏ ଏବଂ ଏହାକୁ ଭଗବାନ ଶିବ ମଧ୍ୟ ଗ୍ରହଣ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଭକ୍ତିର ସହିତ ଭଗବାନ ଶିବଙ୍କୁ କଳା ଦୁଦୁରା ଫୁଲ ଚଢ଼ାଇ ଦିଅନ୍ତି, ତ ଭଗବାନ ତୁରନ୍ତ ସ୍ୱୀକାର କରିନେଇଥାନ୍ତି। ଏମିତି କ'ଣ ପାଇଁ? ତାହା କଳା ଦୁଦୁରା ଉପରେ ସାକ୍ଷାତ ଭଗବାନ ଶିବ ଉପରେ ବସିଥାନ୍ତି। ମାତା କାଳୀଙ୍କର ସମ୍ପୂର୍ଣ୍ଣ ଶକ୍ତି ବସିଥାଏ। ମାତା ଆଦି ମାତା ଶକ୍ତିଙ୍କର ଅପୂର୍ବ ଶକ୍ତି ଥାଏ। ଫ୍ରେଣ୍ଡସ୍, ଏହା ସାଧାରଣ କୌଣସି ଗଛ ନୁହେଁ। ଏହା ଯଦି ଆପଣ ଏହାର ପ୍ରୟୋଗ ଜାଣିବେ, ତ ଏହା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହାର ଆପଣ ଫାଇଦା ଜାଣିବା ପରେ ଆପଣ ଏ ଗଛର ଚେରକୁ ପିନ୍ଧିବା ଆରମ୍ଭ କରିଦେବେ। ତ ବନସ୍ପତି ଶାସ୍ତ୍ର ଅନୁସାରେ କଳା ଦୁଦୁରାର ପ୍ରଭାବ ବହୁତ ଶକ୍ତିଶାଳୀ ମନାଯାଇଥାଏ। ଯେମିତିକି ଭଗବାନ ଶନି ଗ୍ରହଙ୍କ ପ୍ରଭାବ ଏବଂ ସବୁ ଗ୍ରହର ପ୍ରଭାବ ଯେମିତି ଶକ୍ତିଶାଳୀ ମନାଯାଏ, ସେହିପରି କଳା ଦୁଦୁରାର ଯେଉଁ ଚେର ଅଟେ, ଏହା ବହୁତ ଶକ୍ତିଶାଳୀ ମନାଯାଇଥାଏ। ଏହି ଚେର ତତ୍କାଳ ଫାଇଦା ଦେଇଥାଏ। ଏଥିରେ ଜମା ବି ଡେରି ଲାଗିନଥାଏ। ତ ଏଇ ଭିଡ଼ିଓକୁ ମାତ୍ର ଥରେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କ ଫାଇଦା ପାଇଁ। ଯଦି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଫ୍ରେଣ୍ଡସ୍, କଳା ଦୁଦୁରା ଚେରକୁ ପିନ୍ଧିବା ଦ୍ୱାରା ଶନିଦେବଙ୍କର କୁପ୍ରଭାବ, ସ୍ୱୟଂ ଶନିଙ୍କ ସାଢ଼ସାତି ଏହା ତତ୍କାଳୀନ ଦୂର ହୋଇଥାଏ ଏବଂ ଏହାକୁ ଧାରଣ କରିବା ପରେ ଶନିଦେବଙ୍କର କୁପ୍ରଭାବ ସମାପ୍ତ ହୋଇଯାଇଥାଏ। ଶନିଙ୍କ ପୀଡ଼ା ଦୂର ହୋଇଥାଏ। ଏହାକି ମନାଯାଏ, କଳା ଦୁଦୁରାଙ୍କ ଚେରକୁ ପିନ୍ଧିବା ଦ୍ୱାରା ଶୁକ୍ର ଗ୍ରହଙ୍କ ମଜବୁତ ହୋଇଯାଇଥାଏ। ରାହୁ କେତୁଙ୍କ ପୀଡ଼ା ବି ଦୂର ହୋଇଯାଇଥାଏ। ଯଦି ଆପଣଙ୍କୁ ରାହୁ କେତୁ ଗ୍ରହ ଦୋଷ ଲାଗିଛି, ତାହା ଦୂର ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ ସାପ ସ୍ୱପ୍ନ ଆସୁଛି ବାରମ୍ବାର, ଯଦି କୌଣସି ବ୍ୟକ୍ତିକୁ ପିତୃଦୋଷ ଲାଗିଛି, ତ ସେଇ ବ୍ୟକ୍ତି କଳା ଦୁଦୁରାର ଚେର ନିଶ୍ଚୟ ଧାରଣ କରନ୍ତୁ। ଏହି ଗଛର ଚେର ପିନ୍ଧିବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ। ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଏହି ଚେରକୁ ପିନ୍ଧିବାର କିଛି ନିୟମ ବି କହିବି। ଏହି ନିୟମ ବି ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି ଯେଉଁ ଭୂତ ପ୍ରେତ ଖରାପ ଶକ୍ତି ଦ୍ୱାରା ସମସ୍ୟାରେ ରହୁଛନ୍ତି, ଡରରେ ରହୁଛନ୍ତି। ତ ଯେଉଁ ଲୋକ ଭୂତ ପ୍ରେତ ଖରାପ ଶକ୍ତି ପ୍ରଭାବରୁ ବଞ୍ଚିବାକୁ ଚାହୁଁଛନ୍ତି, ତ ଏଇ ବ୍ୟକ୍ତି ଶନିବାର ଦିନ କଳା ଦୁଦୁରାର ଚେର କଳା ରଙ୍ଗର କପଡ଼ାରେ ସେ ଚେରକୁ ରଖି ନିଶ୍ଚୟ ଧାରଣ କରନ୍ତୁ। ବିଲକୁଲ ଭୂତ ପ୍ରେତ କଳା ଶକ୍ତି ବାଧାଠାରୁ ସଦା ସର୍ବଦା ଏହି ଚେର ଆପଣଙ୍କୁ ବଞ୍ଚାଇବ। ଫ୍ରେଣ୍ଡସ୍, ଏହି ଚେରକୁ ଧାରଣ କରିବା ପରେ ଶରୀରରେ ଆନ୍ତରିକ ଉର୍ଜାର ପ୍ରଭାବ ହୋଇଥାଏ। କେଉଁ ପ୍ରକାରର ଆନ୍ତରିକର ପ୍ରଭାବ ହୋଇଥାଏ? ଯେମିତିକି କୌଣସି ବ୍ୟକ୍ତି ଡରୁଥାନ୍ତି, ଡରକୁର ହୋଇଥାନ୍ତି, ତ ଏହିପରି ବ୍ୟକ୍ତି ସାହସୀ ହୋଇଯାଇଥାନ୍ତି। ଯେମିତିକି କୌଣସି ବ୍ୟକ୍ତି କମଜୋର ହୋଇଥାନ୍ତି, ତ ଏହିପରି ବ୍ୟକ୍ତି ବଳବାନ ହୋଇଯାଆନ୍ତି। ଯେଉଁମାନଙ୍କ ଶରୀରରେ ଆଧ୍ୟାତ୍ମିକ ଗୁଣ କମ୍ ଅଛି, ଏହିପରି ବ୍ୟକ୍ତି ନିଜର ଏହି ଚେରକୁ ଧାରଣ କରିଥାନ୍ତି, ତ ସେମାନଙ୍କ ଶରୀରରେ ଆଧ୍ୟାତ୍ମିକ ଗୁଣ ବଢ଼ିଯାଇଥାଏ। ଫ୍ରେଣ୍ଡସ୍, ଏହାର ଫାଇଦା ବହୁତ ରହିଛି। ଯଦି ଆପଣ ଏହି ଗଛର ଚେରକୁ ଧାରଣ କରିଥାନ୍ତି, ତ ଏହା ନଜର ଦୋଷ, ଭୂତ ପ୍ରେତ, କୌଣସି ବି ଖରାପ ଶକ୍ତି ଆପଣଙ୍କୁ ଛୁଇଁ ପାରିବେ ନାହିଁ। ତ କ'ଣ ପାଇଁ ଭୂତ ପ୍ରେତ ଛୁଇଁ ପାରିବେନି ଏହି ଚେରକୁ ଧାରଣ କରିବା ପରେ, ତାହେଲେ ଆସନ୍ତୁ ଜାଣିବା। କାରଣ ଏହି ଚେରକୁ ଆପଣ ପିନ୍ଧିବା ଦ୍ୱାରା ଭଗବାନ ଶିବଙ୍କର ସର୍ବଦା ଗୁଣ ଆପଣଙ୍କ ଶରୀରରେ ଧାରଣ କରିଥାନ୍ତି। ଏହି ବ୍ୟକ୍ତି ମାନାଯାଇଥାଏ, ଯେଉଁ ବି ବ୍ୟକ୍ତି କଳା ଦୁଦୁରା ଚେରକୁ ପିନ୍ଧିଥାନ୍ତି, ଏହିପରି ବ୍ୟକ୍ତି ସହ ଭଗବାନ ଶିବଙ୍କର ଗୁଣ ସଦା ସର୍ବଦା ସାଥିରେ ଥାଆନ୍ତି। ଏଥିପାଇଁ ଭୂତପ୍ରେତ କୁପ୍ରଭାବ ଆପଣଙ୍କ ପାଖକୁ ଆସିପାରିନଥାଏ, ଅର୍ଥାତ୍ ଆପଣଙ୍କ ପାଖକୁ ଆସିବାକୁ ଡରିଥାନ୍ତି। ଯଦି କୌଣସି ବ୍ୟକ୍ତି ଏହି ଚେରକୁ ଧାରଣ କରିଥାନ୍ତି, ଯଦି ବି କୌଣସି ଖରାପ ଶକ୍ତି, ଭୂତ ପ୍ରେତ ଛୁଇଁବାକୁ ଚେଷ୍ଟା କରିଥାନ୍ତି, ତ ଭସ୍ମ ହୋଇଯାଇଥାନ୍ତି। ତ ଏଥିପାଇଁ ଆପଣ ଆପଣଙ୍କର ରକ୍ଷା କରିବା ପାଇଁ, ଘର ପରିବାରର ସଦସ୍ୟଙ୍କୁ ରକ୍ଷା କରିବା ପାଇଁ ଯଦି ଚାହୁଁଛନ୍ତି, ତ ଏହି ପ୍ରକାର କଳା ଦୁଦୁରାର ଚେରକୁ ନିଶ୍ଚୟ ପିନ୍ଧନ୍ତୁ। ଏବଂ ଯଦି ହୋଇପାରେ, କଳା ଦୁଦୁରାର ଗଛର ଚେର ଆପଣ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ କଳା ରଙ୍ଗର କପଡ଼ାରେ ବାନ୍ଧିକି ମୁଖ୍ୟ ଦ୍ୱାରରେ ଶନିବାର ଦିନ ରାତିରେ ଶୋଇବା ସମୟରେ ବାନ୍ଧି ଦିଅନ୍ତୁ। ବିଲକୁଲ ଆପଣଙ୍କ ଘରକୁ ଭୂତ ପ୍ରେତ ବା ତନ୍ତ୍ର ମନ୍ତ୍ର ପ୍ରବେଶ କରିପାରିବ ନାହିଁ। ନଜର ଦୋଷକୁ ମଧ୍ୟ ଦୂର କରିଥାଏ। ଫ୍ରେଣ୍ଡସ୍, ଏହି କଳା ଦୁଦୁରାର ଗଛ ମୂଳରେ ଯଦି ଶନିବାର ଦିନ କ୍ଷୀର ଢଳାଯାଏ ବା ସୋରିଷ ତେଲ ଢଳାଯାଏ, ତ ଏହାଦ୍ୱାରା ଅଟକି ରହିଥିବା କାମ ତୁରନ୍ତ କରିଥାଏ। ବା ଶନିବାର ଦିନ ଏହି ଗଛର ମୂଳରେ କ୍ଷୀର ଢାଳିଥାନ୍ତି, ତ ଆପଣଙ୍କର ଅଟକି ଯାଇଥିବା କାମ ବି ପୂରା ହୋଇଥାଏ। ଏହି କଳା ଦୁଦୁରାର ଚେରକୁ ଯଦି ଘରେ କୌଣସି ବ୍ୟକ୍ତି ମସ୍ତକରେ ଲଗାଇଥାନ୍ତି, ଏହା ଲୋକଙ୍କୁ ବଶୀଭୂତ କରିବାରେ କାମ କରିଥାଏ। ଅର୍ଥାତ୍ ଆପଣ କୌଣସି କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତ ଏହି ଚେରକୁ ଘରେ ମସ୍ତକରେ ଲଗାନ୍ତୁ ଏବଂ ଏହାକୁ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ବିଲକୁଲ ଆପଣ ସେଥିରେ ସଫଳ ହେବେ। ଫ୍ରେଣ୍ଡସ୍, କଳା ଦୁଦୁରା ଚେରକୁ ପିନ୍ଧିବା ଦ୍ୱାରା ସମସ୍ତ ପ୍ରକାର ପୀଡ଼ା ସମାପ୍ତ ହୋଇଯାଇଥାଏ। ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଦାମିକା ବସ୍ତ୍ର ପିନ୍ଧିବା ଜାଗାରେ ଏହି ପ୍ରକାର ଚେର ନିଶ୍ଚୟ ଧାରଣ କରିବା ଅଟେ। କାରଣ କୌଣସି ପଥର ବା ରତ୍ନ ଡୁପ୍ଲିକେଟ୍ ଆସିପାରେ, କିନ୍ତୁ ଚେରର ନୁହେଁ। କାରଣ ଆପଣ ନିଜେ ଏହାକୁ ଆଣିବେ ତ କୌଣସି ଡୁପ୍ଲିକେଟ୍ ବି ଡର ରହିବ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ବଡ଼ ବଡ଼ ଶକ୍ତି ଅଛନ୍ତି, ତ ଏହାକୁ ଧାରଣ କରିବା ପରେ ପରାସ୍ତ ହୋଇପାରନ୍ତି। ଏହାକୁ ପିନ୍ଧିବା ଦ୍ୱାରା କୌଣସି ରତ୍ନ ପିନ୍ଧିବା ଆବଶ୍ୟକତା ନାହିଁ। ଏହି ଚେର ବହୁତ ହିଁ ଶ୍ରେଷ୍ଠ ଅଟେ। ଗ୍ରହମାନଙ୍କର ସବୁ ଦୋଷକୁ ପୀଡ଼ା ମଧ୍ୟ ଦୂର କରିଯାଇଥାଏ। ଯେଉଁମାନେ କଳା ଦୁଦୁରା ଚେରକୁ ପିନ୍ଧି ଯାଇଥାନ୍ତି, ସେମାନଙ୍କର ଭାଗ୍ୟ ଚମକି ଯାଇଛି। କେତେ ଲୋକଙ୍କୁ ବହୁତ ଶୀଘ୍ର ପ୍ରଭାବ ଦେଖାଇଥାଏ ଏବଂ ଆଉ କିଛି ଲୋକଙ୍କ ପ୍ରଭାବ ମଧ୍ୟ ଡେରିରେ ଦେଖାଯାଇଥାଏ। କିନ୍ତୁ ଏହି ଚେର ହଜାର ହଜାର ପରସେଣ୍ଟ ପ୍ରଭାବ ଦେଖାଇଥାଏ ନିଶ୍ଚିତ। କଳା ଦୁଦୁରା ଚେରକୁ ବ୍ୟକ୍ତି ଧାରଣ କରିବା ଲୋକ, ସେ ବ୍ୟକ୍ତିର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏହିପରି ବ୍ୟକ୍ତି ଧୀରେ ଧୀରେ ଧାର୍ମିକ ହୋଇବା ଆରମ୍ଭ ହୋଇଥାଏ। ଏହିପରି ବ୍ୟକ୍ତି କାର୍ଯ୍ୟକର୍ମରେ ସର୍ବଦା ସମ୍ପୂର୍ଣ୍ଣ ସଫଳତା ହୋଇଥାଏ।
ଯେଉଁ ବ୍ୟକ୍ତି କଳା ଦୁଦୁରା ଚେରକୁ ଧାରଣ କରିଥାନ୍ତି, ସେହି ବ୍ୟକ୍ତି ସର୍ବଦା ବିଜୟ ହୋଇଥାନ୍ତି। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କଳା ଦୁଦୁରା ଚେରକୁ କେଉଁମାନେ ପିନ୍ଧିପାରିବେ ଏବଂ କେଉଁମାନେ ପିନ୍ଧିପାରିବେ ନାହିଁ। ତ ଫ୍ରେଣ୍ଡସ୍, 7 ବର୍ଷ ଠାରୁ ଉର୍ଦ୍ଧ୍ୱ ଯେକୌଣସି ବ୍ୟକ୍ତି, ପୁରୁଷ ହେଉ ବା ମହିଳା, ସମସ୍ତ ବ୍ୟକ୍ତି ଏହି ଚେରକୁ ଧାରଣ କରିପାରିବେ। କିନ୍ତୁ 7 ବର୍ଷର ତଳକୁ କୌଣସି ପିଲା ପିନ୍ଧିପାରିବେ ନାହିଁ। 7 ବର୍ଷର ଉର୍ଦ୍ଧ୍ୱ ହେବା ଉଚିତ। ଏବଂ ଏହି ଚେରକୁ କେଉଁଥିରେ ଭରି ପିନ୍ଧିବା ଉଚିତ ଅଟେ? ଚାନ୍ଦିର ତାବିଜ କରି ଏହାକୁ ଧାରଣ କରିପାରିବେ, କାରଣ ଚାନ୍ଦିର ତାବିଜ ଏହାକୁ ବହୁତ ପ୍ରଭାବ ଦେଖାଇପାରେ। ଯଦି ଆପଣ ଚାହିଁବେ, କୌଣସି ତାବିଜରେ ପିନ୍ଧିପାରିବେ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଚାନ୍ଦିର ତାବିଜରେ ପିନ୍ଧିବା ପାଇଁ। ଏହା ଆପଣଙ୍କୁ ବହୁତ ପ୍ରଭାବଶାଳୀ ରହିବ। ଏବଂ ଏହାକୁ କୌଣସି ମଙ୍ଗଳବାର ବା ବୁଧବାର ଦିନ କଳା ସୂତାରେ ରଖି ଧାରଣ କରିପାରିବେ। ଏହାକୁ ପିନ୍ଧିବାର କିଛି ନିୟମ ଅଛି। ଏହାକୁ ପିନ୍ଧିବା ପରେ ମୃତ ବ୍ୟକ୍ତିଙ୍କର ଘରକୁ ଯିବେ ନାହିଁ, ମଶାଣିକୁ ମଧ୍ୟ ଯିବେ ନାହିଁ, ନଚେତ୍ ଏହାର ପ୍ରଭାବ ସମାପ୍ତ ହୋଇଯାଇଥାଏ। ଏବଂ ଯେଉଁ ଘରର ହେଇଥାଏ, ତାହା 5 ଦିନ ପର୍ଯ୍ୟନ୍ତ ଯିବେ ନାହିଁ, ନଚେତ୍ ଏହାର ପ୍ରଭାବ ସମାପ୍ତ ହୋଇଯାଇଥାଏ, ଏହା ମାରା ହୋଇଯାଇଥାଏ। ଏବଂ ଏହି ଚେରକୁ ଧାରଣ କରିଥିବା ବ୍ୟକ୍ତି ଶନିବାର ଦିନ ଆମିଷ ଓ ମଦ ଜମା ବି ସେବନ କରନ୍ତୁ ନାହିଁ। ଏହି ଚେରକୁ ପିନ୍ଧିବା ପୂର୍ବରୁ କ'ଣ କରିବେ ନା, 5ଟି ଅଗରବତୀ ଲଗାଇ ସେହି ତାବିଜକୁ ଧୂଆଁରେ ରଖନ୍ତୁ। ଏବଂ ଯଦି କୌଣସି ବ୍ୟକ୍ତି ଚାନ୍ଦିର ତାବିଜ କିଣିବା ପାଇଁ ସାମର୍ଥ୍ୟ ନୁହନ୍ତି, ତ ଆପଣ କଳା କପଡ଼ାରେ ମଧ୍ୟ ବାନ୍ଧି ପାରିବେ। ଆପଣ ମଧ୍ୟ କଳା କପଡ଼ାରେ ରଖିକି ଚେରକୁ ପିନ୍ଧିପାରିବେ। ଏହାକୁ ଆପଣଙ୍କୁ ବହୁତ ଫାଇଦା ହିଁ ମିଳିବ। ଆପଣଙ୍କୁ ଏହାକୁ ଧାରଣ କରିବା ପରେ ଆପଣ ସ୍ୱୟଂ କଳ୍ପନା କରିପାରିବେ, ଦେଖିବେ ଏହାକୁ ପିନ୍ଧିବା ପରେ ଆପଣ କେଉଁଠି କେଉଁଠିକି ନେଇଯିବ, ଆପଣଙ୍କୁ ପ୍ରଗତିକି ଏତେ ଅଗ୍ରଗତି ବଢ଼େଇ ଦେବ, ଯାହା କଳ୍ପନା କେବେ କରିପାରିବେ ନାହିଁ। ତ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଏପରି ଉପାୟକୁ ନିଶ୍ଚୟ ଅବଲମ୍ବନ କରନ୍ତୁ, ତ ଦେଖିବେ ନିଶ୍ଚୟ ଆପଣଙ୍କୁ ତତ୍କାଳ ଫାଇଦା ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକି କିପରି ଲାଗିଲା ଲାଇକ୍ କରି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ସହଜନମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ।